ଡିସିପ୍ଲିନ୍ ଟିକେ ଅଧିକା ଅଛି, ଅନୁଶାସନ ମନକୁ ଆସିଛି। ମୁଁ ଜାଣିନି, ଆପଣ ମିଡ଼ିଆ ଭାଇମାନଙ୍କୁ ମାନେ ଧନ୍ୟବାଦ, କାହିଁକିନା ଆପଣ ଯେତିକି ଥର ପ୍ରଚାର କଲେଣି ଯେ ସୁର ଭାଇଙ୍କର ପଖାଳ ଦିବସକୁ ଲୋକ, ମୁଁ ଏଠି କେତେ ଲୋକଙ୍କୁ ବାଢ଼ୁଥିଲି ଏଇନେ, ସମସ୍ତେ ମାନେ ବିନା ଇନଭିଟେସନରେ ବହୁତ ଲୋକ ଆସିଛନ୍ତି। ସେ କହିବା କଥା ଯେ ସୁର ଭାଇଙ୍କ ପଖାଳ ଦିବସରେ ଆମେ ଯିବୁ, ଆଉ କାହା ପଖାଳ ଦିବସକୁ ଏମିତି ଆପଣ ଅନଇନଭାଇଟେଡ୍ ଯାଇପାରିବେନି ବିନା ଡକରାରେ, କିନ୍ତୁ ଏଠି ଆପଣଙ୍କ ଖୋଲା ଖୋଲା ଦୁଆରିଏ। ତ ବହୁତ ବହୁତ ଖୁସି ଲାଗୁଛି ଯେ ଜେନେରାଲ ଲୋକମାନେ ସେ କନଫିଡେଣ୍ଟଲି ଆସିପାରୁଛନ୍ତି, ଖାଇପାରୁଛନ୍ତି ଆଉ ପଖାଳ ବିଷୟରେ ଆମକୁ ଦିପଦ ଶୁଣେଇ ମାନେ କହିକି ବୁଝେଇକି ଯାଇପାରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଭାଇ, ଆପଣଙ୍କ ମତରେ ଗୋଟେ ଓଡ଼ିଆ ଲୋକ ଆଉ ପଖାଳ ଭିତରେ କନେକ୍ସନଟା କ'ଣ?
ମୁଁ ଭାବୁଛି ଏଇଟା ଆମ ଷ୍ଟେପଲ୍ ଫୁଡ଼ରେ ଯାଉଛି। ଚାଉଳ ଭାତ ହେଉଛି ଆମର ସବୁ ଇମ୍ପୋର୍ଟାଣ୍ଟ, ଭାତ ଆଉ ମାଛ। କିନ୍ତୁ ପଖାଳ କରିକି ଖାଇବା ଏଇଟା ଆମର ୟୁନିକ୍ ଷ୍ଟାଇଲ୍। ଆମଠୁ ଶିଖି, ଆମଠୁ କିଛି ମାନେ ଡେଟା ନେଇ କିଛି କଲଚରାଲ ଏକ୍ସଚେଞ୍ଜରେ ଖାଉଛନ୍ତି, କିନ୍ତୁ ଏଇଟା ଟୋଟାଲି ଆମର ଇଣ୍ଡିଜିନିୟସ୍, ଆମର ହିଁ ରିସର୍ଚ୍ଚରେ ହେଇଛି। ଆଉ ସବୁଠୁ ସୁନ୍ଦର କଥା ହେଉଛି ସାଇଣ୍ଟିଷ୍ଟ ମାନେ ଏଇଟାକୁ ଥମ୍ସ ଅପ୍ ଦେଇଛନ୍ତି। ସାଇଣ୍ଟିଷ୍ଟ ମାନେ କହିଛନ୍ତି ୟାଠୁ ବେଟର ସୁପର ଫୁଡ ଯାହାକୁ କୁହାଯାଏ, ଲେଖାଯାଉଛି, ୟାଠୁ ବେଟର ଖାଇବା ନାହିଁ। କେମିତି ପଖାଳ ଖାଇବା କଥା ସେଇଟା ବି ଲେଖିଛନ୍ତି ଯେ ଗତକାଲି ସନ୍ଧ୍ୟାବେଳେ ବନେଇବ, ତାକୁ ପାଣିରେ ଛାଡ଼ିବ, ତାକୁ ଫର୍ମେଣ୍ଟ ହେବାକୁ ଦବ, ସକାଳେ ଖାଇବ, ସବୁ ଡିଟେଲରେ ଅଛି। ଏମିତି ନାହିଁ କି ସଡନ୍ ଆପଣ ଭାତ ବନେଇଦେଲେ, ତାକୁ ପଖାଳିକି ଖାଇଦେଲେ, ସେଇଟାରେ ଏତେ ବେନିଫିଟ୍ସ ନାହିଁ। ତ ସବୁ ଜିନିଷ ଅଛି, ରିସର୍ଚ୍ଚ ହେଇକି ଅଛି, ବେନିଫିଟ୍ସ ଅଛି। ପ୍ରୋବାୟୋଟିକ୍ ହଉ, ଆପଣ ହେଲ୍ଥ ରିଜନ୍ସ ହଉ, ଏନର୍ଜି ହଉ, ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ହଉ, ସବୁଥିରେ ସବୁଥରେ ଆର ବେନିଫିଟ୍ସ ଅଛି। ଆଉ ତା ଦେହକୁ ଯେଉଁମାନେ ପଖାଳ ଦିବସକୁ ବନେଇଲେ, ତାକୁ ଉପଲବ୍ଧି ଦେଲେ, ଗୋଟେ ଦିବସ ବନେଇଲେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ୍। କାହିଁକିନା ଆପଣ ବୁଝିପାରିବେନି ପଖାଳ ଦିବସର କେତେ ମହତ୍ଵ। ଭାଇଚାରା ବଢୁଛି, ଗୋଟେ ଦିବସ, ଗୋଟେ ଛୁଟି ନେଉଛନ୍ତି। ଖାଲି ଏ ଦେଶରେ ହଉନି, ଏଟା ସାରା ପୃଥିବୀରେ ହଉଛି। ଯୋଉଠି ବାହାର ଦେଶରେ ଅଛନ୍ତି ସବୁ ଓଡ଼ିଆମାନେ ଏକାଠି ହେଉଛନ୍ତି, ଛୁଟି ନେଉଛନ୍ତି, ମିଶୁଛନ୍ତି। କିଏ କୋଉଠି 2ଟା ଆଇଟମ୍ ବନଉଛି, କିଏ 3ଟା ଆଇଟମ୍ ବନଉଛନ୍ତି, ଗୋଟେ ଆସିକି ଗୋଟେ ହଲ୍ରେ କି ଗୋଟେ ଛୋଟ ମାନେ କମ୍ୟୁନିଟି ହଲ୍ରେ ମିଶୁଛନ୍ତି। ସେଇଠି ସମସ୍ତେ ଯିଏ ଯାହା ଖାଇବାକୁ ସେୟାର କରୁଛନ୍ତି, ତାପରେ ପଖାଳ ଖାଉଛନ୍ତି। ଡିସ୍କସନ୍ ଆମ ଓଡ଼ିଶା ଉପରେ ହେଉଛି, ଡିସ୍କସନ୍ ଆମ ମାଟି ଉପରେ ହେଉଛି, ଭାଇଚାରା ଉପରେ ହେଉଛି, ଦେଶ ଉପରେ ହେଉଛି। ତ କେତେ ବେନିଫିଟ୍ ବୁଝିପାରୁଛନ୍ତି? ହେଲ୍ଥ, ମେଡିସିନ ଆଣ୍ଡ ବ୍ରଦରହୁଡ୍, ତିନିଟା ଯାକକୁ ନେଇକି ଏ ପଖାଳ ଦିବସ। ତ one of the most prominent days ଆମ କ୍ୟାଲେଣ୍ଡରର।
ଏତେ ସୁନ୍ଦର ବ୍ୟାଖ୍ୟା କଲେ ପଖାଳ ଦିବସର। ଆଉ ଭାଇ, ସତରେ କେତେ ପଖାଳ ଖାଆନ୍ତି ନା ଆଜି ପଖାଳ ଦିବସ ବୋଲି ପଖାଳ ଖାଉଛନ୍ତି?
ନାଇଁ, ଆମ ଘରେ ପଖାଳ ମ୍ୟାଡ଼ାମ, କାହିଁକିନା ବାବାଙ୍କର ପଖାଳ ଯୋଉ ସେ ଜିଅନ୍ତା ଏକ୍ଜାମ୍ପଲ। ଦେଖନ୍ତୁ ତାଙ୍କର ଏନର୍ଜି ଦେଖନ୍ତୁ ଏ ବୟସରେ, ଆମର ନାହିଁ। ତାଙ୍କ ଫିଟନେସ୍ ଦେଖନ୍ତୁ, ଆମର ନାହିଁ। କାହିଁକିନା ସେ ମେଣ୍ଟେନ୍ କରିଛନ୍ତି ତାଙ୍କ ଡାଏଟ୍, ତାଙ୍କ ସ୍ଲିପ୍ସ ଲାଇକ୍ ସାଇକେଲ, ଶୋଉଛନ୍ତି ସେ 7 ଘଣ୍ଟା, ସେଇଥିରେ କିଛି ବି ଏପଟ ସେପଟ ସେ କରନ୍ତିନି। ଆଉ ତାଙ୍କ ଖାଇବାଟା, ଆଉ ସ୍ପେଶାଲି ସକାଳ ଖାଇବାଟା, ସକାଳେ ସେ ପଖାଳ ଖାଇବେ ହିଁ ଖାଇବେ। ଆଉ ସେ ଋତୁର ଯାହା ପରିବା, ମାନେ ସେ ସିଜନର ଯାହା ପରିବା, ସେଇ ପରିବା ୱିଥ୍ ମାଛ। ତ ଏ ତିନିଟା ଯାକ କମ୍ବିନେସନ୍ ହେଉଛି ଗୋଟେ ସୁପର ଫୁଡ଼ଟେ। ତ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଦେଖୁଛନ୍ତି, ରୋଗ ନାହିଁ, କିଛି ନାହିଁ, ଏନ୍ଜୟ କରୁଛନ୍ତି, ଏନର୍ଜେଟିକଲି ବୁଲୁଛନ୍ତି, ଭଲ ପାଇବା ମିଳୁଛି, ସମ୍ମାନ ମିଳୁଛି। ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆମେ 70 ବର୍ଷରେ ଚାଲିପାରୁନୁ, ଦେଖିଲା ବେଳକୁ ଏଠି 81ରେ ଏଭଳି ଏନର୍ଜି ଯୋଉଟାକି 40 ବର୍ଷ ବ୍ୟକ୍ତିର ବି ନାହିଁ। ତ ଏଇଟା ଟୋଟାଲି ଶ୍ରେୟ ଦେବା ତାଙ୍କ ଡାଏଟ୍କୁ। ତ ସେ ଯେଉଁ ଯେହେତୁ ଖାଉଛନ୍ତି, ସେଇଟା ଆମକୁ ଟ୍ରାନ୍ସଫର ହେଉଛି, କାହିଁକିନା ଆମ ପାଇଁ ବି ସେଇଟା ବନିଯାଉଛି, ତ ଆମେ ଖାଉଛୁ। କିନ୍ତୁ ମୁଁ ମିଛ କହିବିନି, ସବୁଦିନ ଖାଉନି ତାଙ୍କ ଭଳି, କିନ୍ତୁ ସବୁଦିନ ଖାଇଲେ ବହୁତ ବେନିଫିଟ୍ ମିଳନ୍ତା।
ଆଉ ଯଦି ଆପଣ କହିଲେ କି ସବୁଦିନ ଖାଆନ୍ତିନି, ବେଳେବେଳେ ଖାଆନ୍ତି, ତ ବେଳେବେଳେ ତ ଖାଆନ୍ତି, ପଖାଳ ସହିତ ସବୁଠୁ ଭଲ ଲାଗେ କୋଉ ଆଇଟମ୍ ଖାଇବା ପାଇଁ?
ମ୍ୟାଡ଼ାମ, ମୁଁ ତ ମାଛ ଭାଜ ବାଲା, ନନଭେଜ୍ ପାର୍ଟି। ମୁଁ ମିଛ କହିବିନି, ଶାଗ ଟିକେ ଆଉ ମାଛ ଟିକେ ଆଉ ପଖାଳ, ଏ ତିନିଟା ହିଁ ମିକ୍ସ ହେଇଗଲା, ମାନେ ତିନିଟାର କମ୍ବିନେସନରେ ପୁରା ଦିନଟା ଶାନ୍ତିରେ ଯାଏ। ଆଉ ଯେବେ ବି ଯୋଉ ଯୋଉ ଦିନ ସପ୍ତାହକୁ ମୁଁ ପଖାଳ ଖାଏ ଆଉ ମାଛ ଖାଏ ଏଇ କମ୍ବିନେସନରେ, ସେ ଦିନଟା ମୋର ଡେଫିନେଟଲି ଭଲରେ ଯାଏ, ଏନର୍ଜେଟିକ୍ ଯାଏ, ଭୋକ ବି ଲାଗେନି, ଅନନେସେସରି ଖାଇବାକୁ ଇଚ୍ଛା ହୁଏନି କି ଫାଷ୍ଟଫୁଡ଼ ଖାଇବାକୁ ଇଚ୍ଛା ହୁଏନି କି ପେଟ ଯେଉଁ ଫାଷ୍ଟଫୁଡ଼ ଖାଇଲେ ଜଲ୍ଦି ଡାଇଜେସନ୍ ହେବ, ଗ୍ୟାସ୍ ହେବ, ମୁଣ୍ଡ ବିନ୍ଧିବ, ଏସବୁ, ହାତ ବିନ୍ଧିଲା, ଗୋଡ଼ ବିନ୍ଧିଲା, ଏଇଟା କିଛି ନାହିଁ। ଆପଣ ଟ୍ରାଏ କରିକି ଦେଖନ୍ତୁ।
ଆଜି ଖାଇସାରିଛନ୍ତି ପଖାଳ?
ହଁ, ମୁଁ ଫାର୍ଷ୍ଟ ଖାଇଲି।
କେମିତି ଲାଗୁଛି?
କାହିଁକିନା ମୁଁ କାଲି ରାତିରୁ ଜାଣିଥିଲି ଯେ ଆଜିର ପଖାଳ ପ୍ରିପାରେସନ୍ the best ହେବ। ମୁଁ ମିଛରେ କହୁନି, ଆପଣ ଲାଗୁଥିବ ଗତ ବର୍ଷ ମୁଁ ବେଷ୍ଟ କହିଥିଲି, ନାହିଁ, କିନ୍ତୁ ଏବେ ଯେ ଗତ ରାତିରୁ ହିଁ ମୁଁ ଜାଣିଥିଲି ଯେଉଁ ପ୍ରିପାରେସନ୍ ଆଉ ଯେଉଁ ଭଳି ପରିବା କିଣା ହେଇକି ଆସିଥିଲା, ଫ୍ରେଶ୍ ପରିବା, ଫ୍ରେଶ୍ ପଖାଳକୁ ବି ଏବେ ପଖାଳ ଉପରେ ବହୁତ ଧ୍ୟାନ ଦିଆହେଇଛି। ଗତ ଥରିକ ପଖାଳ ଉପରେ ଟିକେ କମ୍ ଧ୍ୟାନ ଦେଇଥିଲେ, ଆଇଟମ୍ ଉପରେ ଦେଇଥିଲେ। ଏବେ ଯେ ଆମେ ଲାଗିଥିଲୁ ପଖାଳକୁ ଟେଷ୍ଟି କର ଫାର୍ଷ୍ଟ।
ତ ପଖାଳ ଏତେ ଟେଷ୍ଟି ହେଇଛି, ତ ମୁଁ ଡିସାଇଡ୍ କରିଥିଲି ଫାର୍ଷ୍ଟ ମୁଁ ହିଁ ଖାଇବି। ଆସିକି ମୁଁ ହିଁ ଖାଇଲି। ବାବାଙ୍କ ହାତରୁ ସେ ବାଢ଼ି ଦେଲେ, ଆମେ ଖାଇଲୁ। ତ the best ହେଇଛି ଏ ଭାଜି। ଆସିକି ଦେଖନ୍ତୁ, ଟ୍ରାଏ କରନ୍ତୁ।
ଲାଗୁଛି ପଖାଳ ଖାଇକି?
ମୋତେ ତ ବଢ଼ିଆ ଲାଗୁଛି ଏ ଭାଇଚାରା। ଆଉ ଆଜ୍ଞା, ନିଦ ତ ବିଲକୁଲ ନାହିଁ, ଏନର୍ଜି ପଳେଇ ଆସିଛି।
ନିଦ ଲାଗୁନି?
ସେ ଯୋଉ ଭୁଲ ଧାରଣା ଯେ ନିଦ ଲାଗିବ, ସେଟା ବିଲକୁଲ ନାହିଁ। ଦ୍ୱିପହର ବେଳା ପଖାଳ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସକାଳେ ପଖାଳଟା ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏନର୍ଜି ଦେବ।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିବେ, ଆମେ ଜାଣିଛୁ ଦିନ 2ଟା ଯାଇକେ 3000 ଲୋକଙ୍କ ଉପରୁ ପାଖାପାଖି ଲୋକଙ୍କର ପଖାଳ ବଢ଼ିଆ ବାଗେ ରେଡ଼ି ହେଇକି ଅଛି। ତ ଯେତେ ଆସିବେ ସେତେ ଖାଇବାକୁ ମିଳିବ।